May I come sir? ହଁ ନଟିଆ, ଏତେ ଶୀଘ୍ର କଣ ଆସିଛୁ? ଆଉ ଟିକେ ଲେଟ୍ ଆସିଲୁ। ହଉ ସାର୍, ଆଉ କାଲିଠାରୁ ଲେଟ୍ରେ ଆସିବି। ଆଉ କାଲିଠାରୁ ଲେଟ୍ରେ ଆସିଲେ ମାରିକି ବେତ ଭାଙ୍ଗିଦେବି। ସାର୍, ଏବେ ପୁରା କହିଲେ ଲେଟ୍ରେ ଆସିବାକୁ, ଆଉ ଫେରେ ବାଡ଼େଇବେ ବୋଲି କହୁଛନ୍ତି। ଆପଣଙ୍କର କଥା ତ ଠିକ୍ ନାହିଁ।
ନଟିଆ ସମସ୍ତଙ୍କର ପ୍ରିୟ ଏବଂ ଛୋଟ ପିଲାଠୁ ଆରମ୍ଭ କରିକି ସମସ୍ତେ ନଟିଆକୁ ଦେଖିବା ପାଇଁ ଚାହିଁ ବସିଥାନ୍ତି, କେତେବେଳେ ନଟିଆ କମେଡ଼ି ୟୁଟ୍ୟୁବରେ ଆସିବ। ସେଇଭଳି ବ୍ରହ୍ମଗିରିରେ ଆମେ ଆଉ ଜଣେ ନଟିଆଙ୍କୁ ଭେଟିବା। ଆମ ସହିତ ଅଛନ୍ତି ସିଦ୍ଧାର୍ଥ ମଲ୍ଲିକ, ଆମେ ତାଙ୍କ ସହିତ ଆଲୋଚନା କରିବା। ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର
ନଟିଆ ଭଏସ ସମସ୍ତଙ୍କର ପ୍ରିୟ ଏବଂ ଆପଣ ନଟିଆ ଭଏସ କରି ପିଲାମାନଙ୍କୁ ଉଲ୍ଲାସିତ କରିଥାନ୍ତି, କ'ଣ କହିବେ?
ଆଜ୍ଞା। ମୁଁ ହେଲା ସିଦ୍ଧାର୍ଥ, ତ ଜିଲ୍ଲା ପୁରୀ, ଆମ ବ୍ରହ୍ମଗିରି ବ୍ଲକର ଆରଡ଼ା ଗ୍ରାମରୁ। ତ ସେଇ ଯେଉଁ ନଟିଆ କାର୍ଟୁନ୍ ଭଏସ୍ ଛୋଟ ପିଲାମାନେ ବହୁତ ପ୍ରିୟ। ତ ସେ ପିଲାମାନଙ୍କ ଭଏସ୍ ଶିଖିବାକୁ ମୁଁ ଟିକେ ଚେଷ୍ଟା କଲି, ଇଚ୍ଛା କଲି, ମନରେ ଶକ୍ତି କଲି। ମୁଁ କହିଲି ପିଲାଙ୍କୁ କିଛି ତ ହସେଇ ପାରିବି, ଆଉ କିଛି ନହେଲେ। ତ ସେଇ ନଟିଆ ଭଏସ୍ ଆପଣଙ୍କ ସାମ୍ନାରେ ପ୍ରୟାସ କରିବାକୁ ଚାହୁଁଛି। ଭାଇମାନେ ଆଉ ଭଉଣୀମାନେ, ମଉସାମାନେ ଆଉ ମାଉସୀମାନେ, ଆପଣଙ୍କୁ ନମସ୍କାର। ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଭାବରେ ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ। ଆମର ଯେଉଁ ଚ୍ୟାନେଲରେ ଆପଣ ନିହାତି ଭାବରେ ମୋତେ ବି ଯେତିକି ଭଲ ପାଉଛନ୍ତି, ଚ୍ୟାନେଲକୁ ବି ସେତିକି ଭଲ ପାଇବେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆମେ ଯିବା। ନଟିଆର କୌଣସି ଏମିତି ଆପଣଙ୍କ ପାଖରେ ଟପିକ୍ ଅଛି ଯେଉଁଟା ନଟିଆ ଏବଂ ଗାଣ୍ଡୁ, ସେମିତି କ'ଣ ଆପଣଙ୍କ ପାଖରେ ଟପିକ୍ ଅଛି, ଆମ ଦର୍ଶକଙ୍କୁ ଟିକେ କହିବେ?
ଆଜ୍ଞା, ଭଏସ୍ ତ ଗୋଟା ପରେ ଗୋଟେ କରିବାକୁ ଚେଷ୍ଟା କରିବି। ତ ନିହାତି ଭାବରେ ଆମର ଗାଣ୍ଡୁ ଭଏସ୍ ରହିଲା। ଆଲାଲା ଲତିଆଲେ ଆ ତାହେଲେ ସାଙ୍ଗ ହେଇକି ଦିଦଲ ମିଶିକିଲି ଯିବା, ଆ ବୁଲାବୁଲି କରିକିଲି ଆସିବା। ହଁ ହଁ, ଜଲ୍ଦି ଚାଲେ, ମୁଁ ସାଇକେଲରେ ବସିକି ଯିବି। ଆଉ ଆଲାଲେ ସାଇକେଲ ତ ଦିବଲଲେ ଦବା ତଲେଇ ପାଇଲୁ, ଆ ତଦା ବୋଲେ ପତଲ ବସିବୁ। ଆଉ ଆରେ ହେ, ତୁ ତ ଚଲଉଛୁ, ଆଉ ମୁଁ ତ ପଛରେ ବସିକି ଯିବି। ଆଉ ତ ସେ ଗୋଟେ ଟପିକ୍ ଥିଲା। ତ ତାପରେ ଜେଜେଙ୍କର ଭଏସ୍ ଆଉ ବାପାଙ୍କର ଭଏସ୍। ବାପା ସବୁବେଳେ ଆକଟ କରନ୍ତି କାରଣ ନଟିଆକୁ। ତ ଛୋଟ ପିଲାମାନେ ବହୁତ ଚଗଲା ହେଲା ପରେ ତ ସମସ୍ତଙ୍କ ବାପା, ପ୍ରତ୍ୟେକ ବାପା ମା ତ ପିଲାଙ୍କୁ ଆକଟନ୍ତି। ହରେ ନଟିଆ, ହଁ ସଦାବେଳେ ଚଗଲାମି କରୁଛୁ, ଆରେ ଯେତେବେଳେ ଦେଖିବ ଖାଲି ମୋବାଇଲ ଦେଖୁଛୁ, କୁଆଡ଼େ ଗଲା ସେ ବାଡ଼ି? ନାଇଁ ବାପା, ସରି ସରି, ମୋର ଭୁଲ ହେଇଗଲା, ଆଉ ଏମିତି ଭୁଲ ହବନି। ହେଲେ ବୋଲ ବୋଲ ବୋଲ, ସଦାବେଳେ ବାଡ଼ଉଛନ୍ତି, ସମସ୍ତଙ୍କ ସାମ୍ନାରେ ବାଡ଼ଉଛନ୍ତି, ଆଉ ମତେ ବହୁତ ଖରାପ ଲାଗୁଛି। ଆଉ ହଁ, କମ ଖରାପ ଲାଗୁନି? ଭୁଲ କଲା ବେଳକୁ ତ କାହିଁ ଖରାପ ଲାଗୁନି। ତ ସେ ଟପିକ୍ ଥିଲା। ତା ଜେଜେଙ୍କ ଭଏସ, କିରେ ପିଲାଟାକୁ କାହିଁ ଏମିତିକା ତୁ ହଇରାଣ କରୁଛୁ କିରେ? ହଁ, ସଦାବେଳେ ପିଲାଙ୍କୁ ବାଡ଼ିଆ ବାଡ଼ି କଲେ କଣ ଭଲ ହବ? ନାଇଁ ବାପା, ସଦାବେଳେ ଏମିତି ଚଗଲାମି କରିବ। ତାପରେ ବୟସ କାକା ଭଏସ, ବୁଝିଲୁ ରେ ବାପା ନଟିଆ, ତୋର ଯୋଉ କଥାବାର୍ତ୍ତା ମତେ ଜମା ଭଲ ଲାଗୁନି ରେ ବାପା। ବୟସ କାକା, ମୁଁ ସିନା ଚଗଲାମି କଥାବାର୍ତ୍ତା କରୁଛି, ଆଉ ତମ ପୁଅ ଡାଙ୍ଗୁ କେମିତି କଥା କହୁଛି ଦେଖୁନ, ମତେ ସଦାବେଳେ ହଇରାଣ କରୁଛି। ଆରେ ବାପାକୁ ତ ହଇରାଣ କରୁଛି, ତତେ କାହିଁ ନ କରିବ ବାପା? ସିଏ ତ ଭାରି ବିଛୁଆତି ରେ ବାପା। ତ ସିଏ ଥିଲା।
ନିଶ୍ଚିତ ଭାବରେ ଆମେ ଗୋଟେ ନଟିଆର ବିଷୟ ଉପରେ ଆଲୋଚନା କରିବା। ଯେଉଁ ସ୍କୁଲ ଥିଲା ନଟିଆର, ସେଇ ଟପିକ୍ ଆମେ ଯିବା, ଦର୍ଶକଙ୍କୁ ଦେଖିବେ ଆଉ ସେଇ ଏପିସୋଡ଼କୁ ସମସ୍ତେ ଭଲ ପାଇଛନ୍ତି ନଟିଆର, ସେଇ ଏପିସୋଡ଼ ବିଷୟରେ ଆମେ ଟିକେ ଶୁଣିବା।
ଆଜ୍ଞା, ତ ସ୍କୁଲ ଯେତେବେଳେ ଯାଇଛି ଟିକେ ଲେଟ୍ ହେଇଛି। May I come sir? ହଁ ନଟିଆ, ଏତେ ଶୀଘ୍ର କଣ ଆସିଛୁ? ଆଉ ଟିକେ ଲେଟ୍ ଆସିଲୁ। ହଉ ସାର୍, ଆଉ କାଲିଠାରୁ ଲେଟ୍ରେ ଆସିବି। ଆଉ କାଲିଠାରୁ ଲେଟ୍ରେ ଆସିଲେ ମାରିକି ବେତ ଭାଙ୍ଗିଦେବି। ସାର୍, ଏବେ ପୁରା କହିଲେ ଲେଟ୍ରେ ଆସିବାକୁ, ଆଉ ଫେରେ ବାଡ଼େଇବେ ବୋଲି କହୁଛନ୍ତି। ଆପଣଙ୍କର କଥା ତ ଠିକ୍ ନାହିଁ। ସଦାବେଳେ ଟିକେ କଥାକୁ ସିଏ କହିବେ କଥାବାର୍ତ୍ତା ଠିକ୍ ନାହିଁ। ସେ ପାର୍ଟଟାକୁ ସମସ୍ତେ ଭଲ ପାଆନ୍ତି ସବୁ ଦେଖିବା ପାଇଁ। ତ ସେ ଯେଉଁ ତମର କଥାବାର୍ତ୍ତା ଠିକ୍ ନାହିଁ, ତାଙ୍କର କଥାବାର୍ତ୍ତା ଠିକ୍ ନାହିଁ, ନିଜର କଥାବାର୍ତ୍ତା ହିଁ ନଟିଆର ଠିକ୍ ନଥାଏ, ସଦାବେଳେ ମାଡ଼ ଖିଆ ବୁଦ୍ଧି କରେ। ତ ସେଇ ଯେଉଁ ଭଏସଟା ଟପିକ୍ରେ ଆପଣଙ୍କ ଗୋଟେ ଏପିସୋଡ଼ ଆକାରରେ କହିଦେଲି। ତାପରେ ଗାଣ୍ଡୁ ତ ଆଲା ଆଲା ତତଲାଲେ ଲତିଆ ଆ ଦିଦଲ ମିଶିକିଲି ଟିକେ ବୁଲିବାକୁ ଯିବା। ଆଉ ହଉ ହଉ, ଆଉ ବୁଲିବାକୁ ଯିବା। ଆଉ ଇଏ ଗୋଟେ କଥା, ଆଉ ପୂଜାକୁ ଟିକେ ଦେଖିକି ଆସିବା। ଆଉ ଆଲା ଆଲା ପୂଜାକୁ ଦେଖିବାକୁ ଯିବୁ, ଆଉ ଭଲ ହେଲା। ଆଉ ମୁଁ ପିଙ୍କିକି ଟିକେ ଦେଖି ଦେଖି ପଳେଇ ଆସିବି। ଆଉ ଆରେ ହେ, କଣ କିରେ, ତୁ ପିଙ୍କିକି ଦେଖିକି ଆସିବୁ? ନାଇଁ ନାଇଁ, ଆଗ ପୂଜା ଘରକୁ ଯିବା, ଆଉ ପୂଜା ଗୁଲି ମାଷ୍ଟର ଦେଖିଦେବ ବାଡ଼େଇବେ। ଆଉ
ନିଶ୍ଚିତ ଭାବରେ ସିଦ୍ଧାର୍ଥ ମଲ୍ଲିକ ଯିଏକି ନଟିଆ ଏବଂ ଗାଣ୍ଡୁ ଭଏସରେ ଯିଏକି ଆମକୁ କହୁଥିଲେ, ବ୍ରହ୍ମଗିରିରେ ବର୍ତ୍ତମାନ ଯିଏ ଚହଳ ପକାଇଛନ୍ତି ଏବଂ ବ୍ରହ୍ମଗିରିର ଯେଉଁ ଛୋଟ ପିଲାମାନଙ୍କର ପ୍ରିୟପ୍ରାପ୍ତ ହୋଇପାରିଛନ୍ତି। ତେଣୁ ବ୍ରହ୍ମଗିରିରୁ ବାଲ୍ମୀକି ନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।